କିଏ ହେବେ ଅଷ୍ଟାଦଶ ଲୋକସଭାର ବାଚସ୍ପତି? ଆଜି ଏନ୍ଡିଏ ଘୋଷଣା କରିପାରେ ବାଚସ୍ପତି ପ୍ରାର୍ଥୀଙ୍କ ନାଁ। ଆସନ୍ତାକାଲି ନୂଆ ବାଚସ୍ପତି ନିର୍ବାଚନ। ରେସ୍ରେ ପୂର୍ବତନ ବାଚସ୍ପତି ଓମ୍ ବିର୍ଲାଙ୍କ ସହ ଭର୍ତ୍ତୃହରି ମହତାବ, ରାଧାମୋହନ ସିଂ ଓ ଡି ପୁରନ୍ଦେଶ୍ୱରୀ। ନଡ୍ଡା ଶାହଙ୍କ ଭିତରେ ଗତକାଲି ମଧ୍ୟରାତ୍ରରେ ଆଲୋଚନା। ଲୋକସଭାରେ ଆଜି ଶପଥ ନେବେ ଓଡ଼ିଆ ସାଂସଦ। ଗତକାଲି ଶପଥ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ବାକି 19 ସାଂସଦଙ୍କୁ ଆଜି ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। 27 ତାରିଖରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସର ଏନ୍କାଉଣ୍ଟରରେ ଜଣେ ନକ୍ସଲ ନିହତ। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ବନ୍ଧୁକ ଓ ବହୁ ମାଓ ସାମଗ୍ରୀ ଜବତ। ଆମଝର ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା ଡିଆର୍ଜି ଟିମ୍। ସ୍ୱାଭାବିକ ହେଉଛି ବାଲେଶ୍ୱରର ସ୍ଥିତି। ସହଦେବଖୁଣ୍ଟା ଅଞ୍ଚଳରେ ସକାଳ 5ରୁ ରାତି 9 ଓ ଟାଉନ ଥାନା ଅଞ୍ଚଳରେ ସକାଳ 5ରୁ ସନ୍ଧ୍ୟା 5ଟା ଯାଏଁ କୋହଳ କର୍ଫ୍ୟୁ। ମୋବାଇଲ ଇଣ୍ଟରନେଟ୍ ସେବା ବି ସ୍ୱାଭାବିକ। ଜଣେ ଗୁଜବକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୂଚନା। 1971 ମସିହା ଭଳି ଏଥର ରଥଯାତ୍ରା ନୀତିକାନ୍ତି। ଦିନ 1:10ରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ଅପରାହ୍ନ 4ଟାରେ ଛେରା ପହଁରା ଓ 5ଟାରୁ ରଥଟଣା। ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟକୁ ଅନୁମୋଦନ। ପଟିଦିଅଙ୍କ ପାଖରୁ ରଥ ଖଳାକୁ ବିଜେ ହେବ ଆଜ୍ଞାମାଳ। ଆସନ୍ତାକାଲି ବଙ୍ଗୋପସାଗରରେ ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବଢ଼ିପାରେ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। 3 ଦିନ ଧରି ଉପକୂଳ, ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ବର୍ଷା। ଆଜି କଳା ଦିବସ ପାଳିବ ବିଜେପି। ଜିଲ୍ଲା ଓ ରାଜ୍ୟସ୍ତରରେ କଳା ଦିବସ ପାଳିବ ଦଳ। 1975 ଜୁନ୍ 25ରେ ଦେଶରେ ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତି ଘୋଷଣାକୁ ବିରୋଧ କରି ପ୍ରତିବାଦ। ଏମର୍ଜେନ୍ସିକୁ ବିରୋଧ କରିଥିବା ବ୍ୟକ୍ତିତ୍ୱଙ୍କୁ କରାଯିବ ସମ୍ମାନିତ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। 27 ତାରିଖରେ ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଅଷ୍ଟ୍ରେଲିଆକୁ 24 ରନ୍ରେ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ରୋହିତଙ୍କ ବିସ୍ଫୋରକ ଇନିଂସ।